କୋଉଠି ଥିଲୁ ରେ ମା, ତୁ କୋଉଠି ଥିଲୁ?
ବାପା, ପଥରକୁ ମୁଣ୍ଡିଆ ମାରିଲେ କାହାର ଭାଗ୍ୟ ବଦଳେ ବାପା? ତମେ କହିପାରିବ? ପଥରର ନା ମଣିଷର? ମଣିଷର ଭାଗ୍ୟ ବଦଳେନି ବାପା, ପଥରର ଭାଗ୍ୟ ବଦଳିଯାଏ। ପଥରଟା ସିନା ଠାକୁର ହେଇଯାଏ, ହେଲେ ମଣିଷର କପାଳ ଲେଖା କେବେ ବଦଳେନି ବାପା, କେବେ ବଦଳେନି। କପାଳ ଲେଖା କିଏ ଲେଖେ ବାପା? କାହିଁକି ଲେଖେ? କେମିତି ଲେଖେ? କିନ୍ତୁ ଦୁଃଖ ପରେ ଦୁଃଖ ଲେଖି ଚାଲିଲେ ହୁଏତ ଗୋଟେ ମଣିଷଟା ସହେ ଚାହିଁପାରିବ, ହେଲେ ମୋ ଭଳି ଅବଳା ଦୁର୍ବଳା ନାରୀ ଯେ ଦୁଷ୍କର୍ମର ଶିକାର ହବ, ଏକଥା ଲେଖିବା ଆଗରୁ ତାଙ୍କ ହାତ ଗଲା କେମିତି ବାପା? କେମିତି ଗଲା ତାଙ୍କ ହାତ? ଦୁଷ୍କର୍ମକାରୀର ଯେତିକି ଦୋଷ ନାହିଁ, ତାଠୁ ବେଶୀ ଦୋଷ ଲେଖିଲା ବାଲାର ବାପା। ହେଲେ ଲେଖିଲା ବାଲା ଦୋଷ ଧରିବାକୁ ଆମ ପାଖରେ ବଳ ନାହିଁ ବାପା, ବଳ ନାହିଁ।
ତାମାନେ ମାରେ ତୁ କହୁଛୁ?
ନାଇଁ ନାଇଁ ବାପା, ମୁଁ ନୁହେଁ, ମୋ ପରି ଆଉ ଗୋଟାଏ ଝିଅ। ବାପା, ତମ ଦେହ ଭଲ ନାହିଁ ନା? ତମେ ଚାଲିଲ, ମେଡିସିନ ଖାଇ ଟିକେ ଶୋଇ ପଡ଼ିଲେ ତମ ଦେହ ଭଲ ହେଇଯିବ। ଚାଲ ତମେ ଆସ।
ମିତାଲି, ନମସ୍କାର ଆଜ୍ଞା।
ବାପା, ତମେ ଟିକେ ଭିତରକୁ ଗଲ, ମୁଁ କଥା ହେଇ ସାଙ୍ଗେ ସାଙ୍ଗେ ଆସୁଛି। ଯାଅ ତମେ।
ତମେ ମତେ କ୍ଷମା କରିଦେବ ମିତାଲି। ଚେଷ୍ଟା କରିବି, ମୁଁ ତମକୁ ଭୁଲି ପାରିଲିନି।
କ୍ଷମା ଦେବାକୁ ମୁଁ କିଏ? ମୁଁ ତମକୁ ଭଲ ପାଉଥିଲି ସତ, ଆଉ ଏତେ ଭଲ ପାଉଥିଲି ଯେ ତମେ ମତେ ଖତ ଗଦାକୁ ଫିଙ୍ଗିଦେଲେ ବି ମୋ ହୃଦୟ ଭିତରୁ ମୁଁ ତମକୁ କେବେ ବି ବାହାର କରିପାରିବିନି। ହେଲେ ତମେ ମୋଠୁ ସୁନ୍ଦର ସ୍ତ୍ରୀ ପାଇ ବେଶ ଖୁସିରେ ଅଛ।
ସେ ଭାଗ୍ୟ ହୁଏତ ଏ ଜନ୍ମରେ ମୋର କେବେ ବି ଆସିବନି। ମୁଁ ଏବେ ବି ଏକା, ଏବେ ବି ତମେ ମୋ ଛାତି ଭିତରେ ଅଛ। ତମକୁ ମୁଁ ସାଇତି ରଖିଛି। ଆସ, ମୋ ପାଖକୁ ଟିକେ ଆସ।
ସ୍ୱାଗତ।
କଣ ହେଇଛି ମିତାଲି? ତମେ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛ? ସତ କୁହ ମିତାଲି, ତମର କଣ ହେଇଛି?
ସତ କହିବି?
ହଁ, ସତ କୁହ, କଣ ହେଇଛି?
ପାହାନ୍ତି ଫୁଲ ଠାକୁରଙ୍କର, ସକାଳ ଫୁଲ ପ୍ରଜାପତିର। ତମକୁ ତ ମୁଁ କହିଥିଲି ପାହାନ୍ତା ପହରର ଫୁଲଟା ତୋଳି ନିଅ ବୋଲି, ତମେ ତ ନେଲନି। ସକାଳ ହେଇଗଲା, ଫୁଲକୁ ପ୍ରଜାପତି ଛୁଇଁ ଦେଲା, ସେ ଆଉ ଠାକୁରଙ୍କ ସେବାରେ ଲାଗିପାରିବନି।
ମାନେ? ଏଇ, ତମେ କଣ କହିବାକୁ ଚାହୁଁଛ? ସତ କୁହ, ତମର କଣ ହେଇଛି?
କଣ କରିପାରିବ ତମେ?
ମୋ ଜୀବନକୁ ବାଜି ଲଗେଇ ମୁଁ ତମ ଜୀବନ ରଖିବି, ତମ ପାଇଁ ମୋ ଜୀବନ ଦେଇଦେବି। କୁହ ମତେ କଣ ହେଇଛି?
ତମ ଜୀବନ ଦବା ଦରକାର ନାହିଁ। ତମେ ଗୋଟାଏ ଜୀବନ ରଖିପାରିବ? ମୋ ବାପାଙ୍କ ଜୀବନ ତମେ ରଖିପାରିବ? ତମେ ଯଦି ସତରେ ମତେ ଭଲ ପାଉଥାଅ, ତାହେଲେ ତମକୁ ସେଇ ଭଲ ପାଇବାର ରାଣ। କଥା ଦିଅ ମତେ, ମୋ ବାପାଙ୍କ ଜୀବନ ତମେ ରଖିପାରିବ?
ନିଶ୍ଚୟ ରଖିବି, ମୋ ଉପରେ ବିଶ୍ୱାସ ରଖ। କୁହ କଣ ହେଇଛି?
ତମକୁ ମୋ ବାପାଙ୍କ ଜୀବନ ରଖିବାକୁ ହେଲେ ତମକୁ ମୋ ସାନ ଭଉଣୀ ସୋନାଲିକୁ ବାହା ହେବାକୁ ପଡିବ।
ମିତାଲି, ତମ
କଥା ଦିଅ ମତେ, ମୋ ବାପାଙ୍କ ଜୀବନ ତମେ ରଖିପାରିବ?
ଆରେ ବାବା, ମୁଁ
ତମେ ମୋ ସାନ ଭଉଣୀକି ବାହା ନହେଲେ ସେମାନେ ସମସ୍ତେ ମିଶି ମୋ ବାପାଙ୍କୁ ମାରିଦେବେ।
ମିତାଲି,
କୁହ ମତେ, ମୋ ବାପାଙ୍କ ଜୀବନ ତମେ ରଖିପାରିବ?
ମିତାଲି।
ପାରିବ ତମେ? କୁହ ସ୍ୱାଗତ, କୁହ।
ହଁ, ମୁଁ ତମ କଥା ରଖିବି, ତମ ସାନ ଭଉଣୀକି ବାହା ହେବି। ହେଲେ ମିତାଲି, ତମ ସାନ ଭଉଣୀକି ବାହା ହେଲା ପରେ ହିସାବରେ ତମେ ମୋ ଦେଢ଼ ଶାଶୁ ହେଇଯିବ। ଯଦି କେବେ ବାଟରେ ଘାଟରେ ସହର ବଜାରରେ ତମ ସହିତ ମୋର ହଠାତ୍ କୋଉଠି ଦେଖା ହେଇଯାଏ, ସେଦିନ କଣ ଥରୁଟେ ପଚାରିବନି ଏ ସ୍ୱାଗତ
କେମିତି ଅଛ ତମେ, କେମିତି ଅଛ?
ସମୟଟା ସଜେଇଛି ଦୁନିଆର ରଙ୍ଗମଞ୍ଚ, ପାଦରେ ଶିକୁଳି ବାନ୍ଧି ମଣିଷ କରୁଛି ନାଚ। ସମୟଟା ସଜେଇଛି ଦୁନିଆର ରଙ୍ଗମଞ୍ଚ, ପାଦରେ ଶିକୁଳି ବାନ୍ଧି ମଣିଷ କରୁଛି ନାଚ। ପ୍ରଥମ କର ପ୍ରଥମ ଦୃଶ୍ୟରେ ଓଢ଼ଣୀ ପକେଇ ପ୍ରେମିକା ବେଶରେ ପଚାରୁଛି ମତେ ଆସି ଭାଙ୍ଗି ତ କାଚ।
ମୁଁ ଗୋଟେ ଅବାଞ୍ଛନୀୟ ଦୁନିଆର ଅଭିଶପ୍ତ କଳାପଥର। ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଖାଲି ଜଳି ଜଳି ମରୁଛି, ଜଳି ଜଳି ମରୁଛି, ଜଳି ଜଳି ମରି ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଖାଲି ପଚାରି ବୁଲୁଛି, ତମେ କେମିତି ଅଛ, କେମିତି ଅଛ ତମେ, କେମିତି ଅଛ?
କେମିତି ଅଛ ତମେ,